ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଇଂଲିଶ କୋଶ୍ଚେନ୍ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରତ୍ୟେକ କୋଶ୍ଚେନ୍ 100% କରେକ୍ଟ ଆନ୍ସର୍ ଦେବାକୁ ଆମେ ଚେଷ୍ଟା କରିବା ଏବଂ 100% କରେକ୍ଟ ଆନ୍ସର୍ ହିଁ ଦିଆହେବ। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଜୁଲାଇ 15ରୁ ଆପଣଙ୍କର ଇଂଲିଶ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣଙ୍କର RI, ARI, forester ଯାହା ବି ବାହାରୁଛି, ସେଥିପାଇଁ ଆମେ ଇଂଲିଶର କ୍ଲାସ୍ ଷ୍ଟାର୍ଟ କରିବୁ ଜୁଲାଇ 15ରୁ। ଆପଣ ଯଦି ଜଏଣ୍ଟ ହେବାକୁ ଚାହୁଁଛନ୍ତି, 8658984556 ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଏବଂ ସେଇଟା ପେଡ଼୍ କ୍ଲାସ୍ 399। ପ୍ରଥମ 50 ଜଣଙ୍କୁ ଓନ୍ଲି 399 ରୁପିସ୍ରେ ଆଡ଼ମିସନ୍ କରାହେବ ଏବଂ କୋର୍ସ ଡିଟେଲ୍ସ କମ୍ପ୍ଲିଟ୍ କରାହେବ ଇଂଲିଶ ଗ୍ରାମାରର। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନରେ ଅଛି, କେଉଁଟା ଏ ଭିତରୁ ରଙ୍ଗଲି ସ୍ପେଲ୍ଟ ୱାର୍ଡ଼, କେଉଁଟା ଭୁଲ ଲେଖା ହେଇଛି? ତ ପ୍ରଥମ କ୍ୱେଶ୍ଚନର ଆନ୍ସର୍ ବି, ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ଇ ଲାଗିବା କଥା, ଇ ଲାଗିନାହିଁ, ସେଥିପାଇଁ ସେଇଟା ଭୁଲ ଲେଖା ହେଇଛି। ତ ଅପସନ୍ ବି ହେବ କରେକ୍ଟ। ଟ୍ରାଏ କଲର୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ଟ୍ରାଏ କଲର୍, ଆକ୍ଚୁଆଲି ଟ୍ରାଏ କଲର୍ ହୁଏ ନାହିଁ, TRI ହୁଏ। ଟ୍ରାଇ କଲର୍, ତିନିଟା କଲର୍ ଯେଉଁଟା ଟ୍ରାଇ କଲର୍ ହେବା କଥା। ତ ସେକେଣ୍ଡ କ୍ୱେଶ୍ଚନର ଅପସନ୍ ଏ ରଙ୍ଗ ଅଛି। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା, ଏପ୍ରୁଭାଲ୍, ୟୁଜୁଆଲ୍, ଆକ୍ଚୁଆଲ୍, ଏରିଭାଲ୍। ଏରିଭାଲଟା ଭୁଲ ଅଛି। ARRIVAL ହୁଏ, ଏରିଭାଲ, ARRIVAL ହେବା କଥା। ତ ସେଥିପାଇଁ ଏଇ ଅପସନ୍ଟା ଭୁଲ ଅଛି। ତ କରେକ୍ଟ ଅପସନ୍ ହେଇଯିବ ଡି। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏନଫ୍ ପେଟ୍ରୋଲ ଇନକମ୍ ଭିଲେଜ୍। ବହୁତ ପିଲା ପେଟ୍ରୋଲ ବି କରିଦେଇଥିବେ, କିନ୍ତୁ ପେଟ୍ରୋଲ ଏହାର ମିନିଂ ହେଉଛି କ'ଣ? ଯେଉଁ ପେଟ୍ରୋଲିଂ ଯାଆନ୍ତି ପୋଲିସ ମାନେ, ଗୋଟିଏ ଜାଗାକୁ ଯେଉଁ ସ୍କ୍ୱାଡ଼ ହେଇକି ଯାଆନ୍ତି, ସେ ପ୍ରକାରକୁ ପେଟ୍ରୋଲିଂ କୁହାଯାଏ। ତ ଏଇଟା ଠିକ୍ ଅଛି। ଭୁଲ ଅଛି ଇନକମ୍। କ'ଣ ଭୁଲ ଅଛି ନା ଇନକମ୍ ଭୁଲ ଅଛି, INCOME ହେବା କଥା। ତ ଚାରୋଟି ପ୍ରଶ୍ନ ଆପଣଙ୍କର ସ୍ପେଲ୍ଡ କେଉଁଟା ରଙ୍ଗ ସ୍ପେଲ୍ଡ ସେଇଟା ଥିଲା। ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟା ଠିକ୍ ସ୍ପେଲ୍ଡ ଅଛି, ମାନେ କେଉଁ ଶବ୍ଦଟା ଠିକ୍ ସେ ଲେଖା ହେଇଛି, ସେଇଟା ଆମେ ଦେଖିବା। ତ ଫାଇଭ୍ର ଆପଣଙ୍କର କ'ଣ ହେବ ନା ଅର୍ଜେଣ୍ଟ, URGNT। ତ ଫାଇଭ୍ର ଏ। ତାପରେ ଦେଖିବା ଆପ୍ଲିକେସନ୍, 6 ନମ୍ବରର ବି, application, APPLICATION, ଏଇଟା ଆପ୍ଲିକେସନ୍। ଏଇ କ୍ୱେଶ୍ଚନ୍ରେ ଏଇଟା ଠିକ୍ ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ସିକ୍ସର ବି। ସେଭେନ୍ କ୍ୱେଶ୍ଚନ୍ ଦେଖିବା। Seven question admission, ADMISSION, ଏଇଟା ଠିକ୍ ଲେଖା ହେଇଛି। ଏବଂ 8 ନମ୍ବର କ୍ୱେଶ୍ଚନ୍ welcome, option କେଉଁଟା ନା option D, WEL ଆପଣଙ୍କର COME, WELCOME ହେଇଥାଏ। ତ ଅପସନ୍ ଡି, 8 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଖିବା। All student dash obey the school regulation to maintain discipline. ଏଇଟା ମୋଡାଲ ରହିଛି। ତ ଆମେ କ'ଣ କହିବା ନା ସବୁ ଷ୍ଟୁଡେଣ୍ଟ ନିହାତି ଭାବେ, ନିଶ୍ଚିତ ଭାବରେ, all student must obey the school regulation to maintain discipline. Option D, option B, option B ହେଇଯିବ କରେକ୍ଟ ଆନ୍ସର୍, ନାଇନ୍ର ବି। 10, I dash have won the match but sadly I lost. ତ ଦେଖନ୍ତୁ, I dash have won the match but sadly I lost. ସେ କିନ୍ତୁ କ'ଣ କରିଛି ନା ସେ ମ୍ୟାଚ୍ଟା ଜିତିପାରି ନାହିଁ। ତ ସେଥିପାଇଁ କ'ଣ ହୁଏ, ଆମର ଯେଉଁ ଇଫ୍ କ୍ଲଜ୍ରେ ଯେଉଁଟା ଆମେ କରୁ, ରିଗ୍ରେଟ୍ ଯେଉଁଟା କରିଥାଉ, କ'ଣ ହୁଏ? ପାଷ୍ଟ ସିମ୍ପଲ୍ ହେଇଥାଏ। ତ ଏଠି ପାଷ୍ଟରେ କେଉଁଟା ଅଛି ନା କୁଡ୍ ଅଛି। I could have won the match but sadly I lost. ତ 10ର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ 11 ଦେଖିବା। There dash be a famous sweet shop here 20 years back. ଏଇଟା ବହୁତ ପିଲା ଭୁଲ କରିଥିବେ। କରେକ୍ଟ ଆନ୍ସର୍ ହେଇଯିବ would, there would be a. ତ ଆଉ ଗୋଟେ କଥା ମନେ ରଖନ୍ତୁ, ପାଷ୍ଟ ସିମ୍ପଲ୍ ଯେଉଁଟା ମାନେ ପାଷ୍ଟରେ ଘଟିଛି, ସେଇଟାକୁ କାହା କାହା ମାଧ୍ୟମରେ ରିପ୍ରେଜେଣ୍ଟ କରାଯାଇପାରେ? ପାଷ୍ଟ ସିମ୍ପଲ୍ରେ, ପାଷ୍ଟ ସିମ୍ପଲ୍ ମାଧ୍ୟମରେ କରାଯାଇପାରେ। 2 ନମ୍ବର କ'ଣ ଲାଗିବ ନା ୟୁଜ୍ ଟୁ ଲାଗିବ, ୟୁଜ୍ ଟୁ ମଧ୍ୟ କରାଯାଇପାରେ। ତାପରେ 3 ନମ୍ବର କ'ଣ ହେବ ନା ଉଡ୍ ବି ଲାଗିପାରେ, ଉଡ୍। ଏଇଟା ବି ଗୋଟେ ଅଛି ନିୟମ ହେଲା। ତ ସେଥିପାଇଁ ଏଠି ୱାଜ୍ ଟୁ ହେବ ନାହିଁ, କାହିଁକି ନା ୱାଜ୍ ଗୋଟେ be verb already. There was Be a famous sweet ହେଇପାରିବନି, ଏପ୍ରୋପ୍ରିଏଟ୍ ହେବ would. There would be a famous sweet shop. ତ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯାହାର ଯଦି ଡାଉଟ୍ ହେଉଛି, ଯାହାର ଡାଉଟ୍ ହେଉଛି। ଦେଖନ୍ତୁ, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। She would go there daily. ଦେଖ, ଏହାର ଆକ୍ଚୁଆଲ୍ ମିନିଂ ହେଉଛି she would go there daily, ମାନେ ପାଷ୍ଟରେ ଏଇଟା ହେଉଥିଲା। She would go there daily ମାନେ ସେ ପାଷ୍ଟରେ ସବୁଦିନ ସେଠାକୁ ଯାଉଥିଲା। ଉଡ୍ ମାଧ୍ୟମରେ ମଧ୍ୟ ରିପ୍ରେଜେଣ୍ଟ କରି ହୁଏ ପାଷ୍ଟକୁ। ତ ଏଠି ଏପ୍ରୋପ୍ରିଏଟ୍ ହେଇଯିବ କ'ଣ ନା there would be a famous sweet shop here 20 years back. Next ଦେଖିବା। ତାପରେ ଅଛି 12, we dash always respect our elders. ଏଇଟା ତ ସମସ୍ତେ କରିପାରିବେ। We should always respect our elders. ଆମେ ସମସ୍ତେ କ'ଣ କରିବା ନା ଆମର ଏଲ୍ଡରମାନଙ୍କୁ ରେସ୍ପେକ୍ଟ ଦେବା। ତ ଏଇଟା କରେକ୍ଟ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 13। 13ରେ କ'ଣ ହେବ ଦେଖ। Milk is a complete food. ହେଲା, ଫୁଡ଼ର ପୂର୍ବରୁ ଲାଗିବ କମ୍ପ୍ଲିଟ୍। କମ୍ପ୍ଲିଟ୍ ଗୋଟେ adjective. Milk is a complete food full of vitamins and protein. Children should drink it dash, otherwise they might. Children should drink it regularly. Option ହେଇଯିବ 14ର ଏ, 14ର ଏ ହେବ ଅପସନ୍। ତାପରେ ଦେଖନ୍ତୁ, 13ର ବି, 14ର ଏ। ତାପରେ ଅଛି otherwise they might dash from under nourishment. Suffer ହେବ, ଖାଲି ଜଷ୍ଟ ସଫର ହେବ। ଯେହେତୁ ମାଇଟ୍ ଦେଇଛି ଏଠି, ସେଇଟା କ'ଣ ହେଇଯିବ ନା ସଫର ହେଇଯିବ। 15 ନମ୍ବର କ୍ୱେଶ୍ଚନ୍, 15ର ସି ହେଇଯିବ, ସଫର ହେଇଯିବ ମାଇଟ୍ ଯେହେତୁ ଅଛି। ତାପରେ ଅଛି ଦେଖନ୍ତୁ, elder must also dash it. Elder must also take it. Take it ହେବ, ଟେକ୍ ଇଟ୍ ହେବ, ଅପସନ୍ ଡି, 16ର ଡି। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। ବଟ୍ those who can't, 17 number afford ଖାଲି ହେବ, ଜଷ୍ଟ ଡି ହେବ, afford it. Afford it should eat fruits and vegetable as an alternative. ଠିକ୍ ଅଛି, 18ର ଏ ହେବ, 18ର ଏ ହେବ ଅଲ୍ଟରନେଟିଭ୍। ତାପରେ 19 ଦେଖିବା। We should dash milk good quality from milk booth. We should purchase. 19 B, 19 B ହେବ, 19ର ବି ହେବ, 19ର ବି ହେବ ପରଚେଜ୍। ଏବଂ 20 ଯେଉଁଟା ଅଛି, from milk booth dash by government, ଯେଉଁଟା 20 ନମ୍ବର ଯେଉଁଟା ହେବ ଓପନ୍ଡ ହେବ, ଇଡି ଲାଗିବ ଏଠି। ହେଲା, ଏଇ ଜାଗାରେ ଇଡି ଲାଗିବ, ଯେହେତୁ ପେସିଭରେ ଲେଖା ହେଇଛି। ଏମିତି ଲେଖା ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ଓପନ୍ ଦି ବୁଥ୍। ତ ଦି ବୁଥ୍ ଜାଗାରେ ଆମେ ଦି ବୁଥ୍ ଅଛି, ଓପନ୍ ଯେହେତୁ ଅଛି, ସେଇଟା ଓପନ୍ଡ ହେବ। ଆକ୍ଚୁଆଲି ଓପନ୍ ହେବ ନାହିଁ, ଓପନ୍ ହେଇକି ହେବ। 20ର ସି ହେବ କରେକ୍ଟ, ଓପନ୍ ସି ହେବ ନାହିଁ। ନେକ୍ସଟ ଦେଖିବା, 21 ଦେଖିବା। 21 କ'ଣ କରୁଛି ନା ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, କେଉଁଟା କରେକ୍ଟ ଅର୍ଡ଼ରରେ ଆମେ ସେଣ୍ଟେନ୍ସକୁ ଆରେଞ୍ଜ କରିବା। ହେଲା, bags their belonging travellers carried on their ଅଛି, ତ ଏଇଟା ହେଇଯିବ traveller carries their belonging on their back, 21ର C. ତାପରେ few places take rest on the there were to way ଯେହେତୁ ଅଛି, ଆକ୍ଚୁଆଲି ଏଇଟା ଏମିତି ହେବାର କଥା, there were few places, ଏଠି ଯଦି ଅନ୍ ଥାନ୍ତା, there were few places on the way to take rest, ଏମିତି ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ଅନ୍ ଦେଇଦେଇଛି, ଅପସନ୍ ସିକୁ ଆମେ ନେବା ନାହିଁ। There were few places to take rest on the way, D କରିଦେବା, ଅପସନ୍ ଡି ହେଇଯିବ କରେକ୍ଟ। 23ର ଦେଖିବା। Wheel is man's the invention greatest perhaps. ତ ଅପସନ୍ ବି ହେବ, the wheel is perhaps man's greatest invention. 24, very difficult it was to travel earlier long distance. ତ ଏଇଟା ଠିକ୍ ଅଛି, earlier it was very difficult to travel long distance.
It was difficult to very travel, ଏଇଟା ହେବ ନାହିଁ। It was very difficult earlier, ଏଇଟା ହେବ ନାହିଁ। ଆର୍ଲିୟର ଲଙ୍ଗ ଡିଷ୍ଟାନ୍ସ, ତ ଅପସନ୍ ଏ ହେଇଯିବ କରେକ୍ଟ। ହେଲା, ବହୁତ ସହଜିଆ ପ୍ରଶ୍ନ ପଡ଼ିଛି। ତାପରେ ଅଛି ଦେଖନ୍ତୁ, fill in the blanks of the paragraph written below with most suitable appropriate passive voice from the option given against each question as indicate in the blanks. ପେସିଭ୍ରେ ଲେଖିବ, ଆକ୍ଟିଭ୍ରେ ଲେଖିବ ନାହିଁ। ପେସିଭ୍ରେ ଲେଖିଲେ କ'ଣ ହୁଏ ଦେଖ, in order to make a cup of tea, boil water, boil water. ଦେଖ, ପେସିଭ୍ରେ ଯଦି ଲେଖିବା, ଆକ୍ଟିଭ୍ରେ ଥିଲେ କ'ଣ? ସପୋଜ୍ ଥାନ୍ତା he pour the boil water, he pour the boil water. ତ ଏଇଟାକୁ ପେସିଭ୍ରେ ଲେଖିଲେ କ'ଣ ହେବ? The boil water is pour ହେବ କି ନାହିଁ? The boil water is pour ହେବ ପେସିଭ୍ରେ ଲେଖିଲେ, ତ ସେଇ ହିସାବରେ ହେବ the boil water is poured into a cup ହେବ। The boil water is poured into a cup, ସେଇଟା କରେକ୍ଟ ହେବ। ଯେହେତୁ ପେସିଭ୍ରେ ଲେଖ କହିଛି, ପେସିଭ୍ରେ ଯେହେତୁ କହି ମାନେ ଲେଖିବା ପାଇଁ କହିଛି, ସେଥିପାଇଁ ପୋର୍ ହେବ ନାହିଁ, ଇଜ୍ ପୋର୍ ହେବ। ତ ଯେଉଁମାନେ କେବଳ ପୋର୍ କରିଛନ୍ତି ସେଇଟା ଭୁଲ ହେବ ନିହାତି ଭାବେ। ଇଜ୍ ପୋର୍ ମାନେ ପୋର୍ର ପାଷ୍ଟ ଟେନ୍ସଟା PUERED ହେଇଥାଏ, ସେଥିପାଇଁ ଇଜ୍ ପୋର୍ଟା ହେବ କରେକ୍ଟ। ତାପରେ ଦେଖିବା, then a spoonful of sugar is added ହେବ। କ'ଣ ହେବ? Is added ହେବ। ଏଡ୍ ଜାଗାରେ ମାନେ ଯେହେତୁ ପେସିଭ୍ରେ କରାହେଉଛି, ପେସିଭ୍ରେ ଯେହେତୁ କରାହେଉଛି, is added ହେବ। ତାପରେ ଦେଖିବା 27। 27ରେ କ'ଣ ହେଉଛି? ସୋମ୍ ମିଲ୍କ, ମିଲ୍କଟା ଯେହେତୁ ଆମେ ସିଙ୍ଗୁଲାର ନେବା, some milk is put in it and stirred. ତ ଅପସନ୍ ବି ହେଇଯିବ, 27ର ଅପସନ୍ ବି ହେଇଯିବ କରେକ୍ଟ। ତାପରେ 28 ଦେଖିବା। 28 ମିନିଂ ପଚାରିଛି ସିଜନାଲ। ସିଜନାଲ ମିନିଂଟା କ'ଣ? ଯେଉଁଟା ମନେକର ମ୍ୟାଙ୍ଗୋ ଗୋଟେ ଏଠି ଲେଖିଛି, among the seasonal fruits I like mango the best fruit for its sweetness. Seasonal fruits ମାନେ ଗୋଟିଏ ନିର୍ଦ୍ଦିଷ୍ଟ ସିଜନ୍ରେ ସେଇଟା ବାହାରେ, ଅଲଗା ସିଜନ୍ରେ ବାହାରେ ନାହିଁ। ତ not available in all season, not available in all season ହେବ କରେକ୍ଟ ଆନ୍ସର୍। ତାପରେ 29 କ୍ୱେଶ୍ଚନ୍ ଦେଖିବା। As directed by my boss, I have prepared the meeting agenda. ଏଜେଣ୍ଡାଟା କ'ଣ? ଏଇଟା ମଧ୍ୟ ଆମେ ବହୁତ ଥର ଡିସ୍କସନ୍ କରିଛେ। ଏଜେଣ୍ଡା ମାନେ ହେଉଛି କ'ଣ? ଯେଉଁଟା ଗୋଟେ ଆପଣଙ୍କର ମିଟିଂରେ ଯେଉଁଟା କରିବାର ଥିବ ତାର ଗୋଟେ ଲିଷ୍ଟ ହେଲା, issue to be discussed in the meeting ହେଲା। ତ ଏଇଟା issue to be discuss in the meeting, ସେଇଟା ହେଇଯିବ କରେକ୍ଟ ଆନ୍ସର୍। 30 ଦେଖିବା। Koraput district of Odisha, which is a very hilly district, boast of many perennial stream. Perennial ର ମିନିଂ ହେଉଛି ଯେଉଁଟା ସବୁଦିନ ଯେଉଁ କାମ ହେବ ତାକୁ ଆମେ ପେରେନିଆଲ କହିବା। ତ ଏଇଟା କ'ଣ ହେବ? ଷ୍ଟ୍ରିମ୍ ଯେହେତୁ କହିଛି, stream flowing round the year, ତ ଅପସନ୍ ଏ କରେକ୍ଟ ହେଇଯିବ। 31 ଦେଖ ଏଇଟା, your writing is bad but mine is କ'ଣ ହେବ? ବହୁତ ପିଲା ବେଟର୍ କରିଥିବେ, ବେଟର୍ ହେବ ନାହିଁ। କାହିଁକି ନା ଦେଖ, ଜଣ ସେ କହୁଛି ତୁମର ଲେଖିବାଟା ଖରାପ କିନ୍ତୁ ମୋର ତାଠାରୁ ଆହୁରି ଖରାପ, ସେଟା ହେବ ଓର୍ସ ହେବ, worse. Your writing is bad but mine is worse, mine is better ହେବ ନାହିଁ। ଏଠି ଯଦି ଗୁଡ୍ ଥାନ୍ତା, your writing is good but mine is better, ଏଇଟା ହେଇଥାନ୍ତା। କାହିଁକି ନା ବ୍ୟାଡ୍ ଗୁଡ୍ ସହିତ ବେଟର୍ର କମ୍ପାରିଜନ୍ ହେଇପାରିବ, ବ୍ୟାଡ୍ ସହିତ ଓର୍ସର କମ୍ପାରିଜନ୍ ହେଇପାରିବ, ସମାନ କଥା ଆମେ କମ୍ପେୟାର କରୁ ହେଲା। ତ ସେଥିପାଇଁ ଏଠି ଓର୍ସଟା 100% କରେକ୍ଟ ଆନ୍ସର୍ ହେବ। They dash the train if they do not hurry. ଦେଖ, ଏଇଟା if କ୍ଲଜ୍ର ଆସିଛି। They dash the train if they do not hurry. ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛେ ଯେ ସେମାନେ ମିସ୍ କରିବେ ଟ୍ରେନ୍। ଦେଖ, ଏଠି କ'ଣ ଅଛି? If କ୍ଲଜ୍ରେ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। If କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ନହେଲେ ଫ୍ୟୁଚର୍ ସିମ୍ପଲ୍ ହୁଏ। ତ ପ୍ରେଜେଣ୍ଟ ସିମ୍ପଲ୍ କେତେବେଳେ ହେବ? ଯେଉଁଟା ସତ ଘଟଣା ହେଇଥିବ। ତ ସେମାନେ ଯଦି ଶୀଘ୍ର ଯିବେ ନାହିଁ, ତାହେଲେ ଟ୍ରେନ୍କୁ ମିସ୍ କରିବେ। ଏଇଟା ତ ୟୁନିଭର୍ସାଲ୍ ଟ୍ରୁଥ୍ ନୁହଁ, ସେଥିପାଇଁ ଫ୍ୟୁଚର୍ ସିମ୍ପଲ୍ ହେବ। ଫ୍ୟୁଚର୍ ସିମ୍ପଲ୍ଟା ହେଉଛି will miss. 32 ହେବ option B. 33, I try to visit my relatives in my home town. ମାନେ ଯେହେତୁ ତାର ନିଜର ହୋମ୍ ଟାଉନ୍ରେ ଅଛି, ସେ କ'ଣ କରିବ? ଟ୍ରାଏ କରିବ। Dash other months, every other month ହେଇଯିବ correct answer, every other months.
ତାପରେ next, the dentist clean my dash with some liquid. ଟୁଥର ପ୍ଲୁରାଲଟା କ'ଣ? ଟିଥ୍। ସେଥିପାଇଁ ଅପସନ୍ ବି ହେଇଯିବ 34ର ବି। 35 ଦେଖିବା, the crowd dash restless as the day got hotter. କ୍ରାଉଡ଼କୁ singular ନିଆଯାଏ, ହେଲା। ତ ସେଥିପାଇଁ କ'ଣ ହେବ ନା ୱାଜ୍ ଗେଟିଂ। ଏଠି ଯେହେତୁ ଗଟ୍ ଦେଇଛି, ଗଟ୍ ହଟର ଯେହେତୁ ଅଛନ୍ତି, ଗେଟ୍ରୁ ଗଟ୍ ଯେହେତୁ ଅଛି, ଏଇଟା ପାଷ୍ଟ ଟେନ୍ସ ହେବ। ତ was getting, the crowd was getting restless as the day got hotter. Option D ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏଇଟାକୁ ପଢ଼ିବ ତୁମେ, ଆନ୍ସର୍ ଖାଲି ମୁଁ କହୁଛି। ଦି ବୋଟ୍ ଓଭରଟର୍ନ because, କାହିଁକି ବୋଟ୍ଟା ଓଭରଟର୍ନ ହେଇଗଲା? କାହିଁକି ହେଲା? ଯେହେତୁ ମୋର୍ ପିପୁଲ୍ ଲିମିଟ୍ରୁ, there were more people than the allowed limit, ହେଲା। ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। 37 ଦେଖିବା, rescuing the people was difficult because, ସେଇ ଲୋକମାନଙ୍କୁ ରେସ୍କ୍ୟୁ କରିବା ବହୁତ ଡିଫିକଲ୍ଟ ଥିଲା। କାହିଁକି ଥିଲା? ଫିସରମ୍ୟାନ୍ କ'ଣ କହୁଛି ଏଠି ଦେଖ। ଫିସରମ୍ୟାନ୍ କହୁଛି ଯେ, ଫିସରମ୍ୟାନ୍ ଏଠି କହିଲା ଯେ the river is deep at the accident spot and rescuing the people who were caught underneath the boat was a tough task. ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ the boat was, correct answer ହେଇଯିବ 37ର D, the river was deep at the accident place. 38କୁ ଯିବା। What other rule violation was committed by the boat? ତ ଆକ୍ସିଡେଣ୍ଟଟା 7 PMରେ ହେଲା ବୋଲି କହିଛି ଏବଂ ସେଠି ଅପରେଟ୍ କେତେ ପର୍ଯ୍ୟନ୍ତ ଟାଇମ୍ ଦିଆ ହେଇଥାଏ? 6 PM ପର୍ଯ୍ୟନ୍ତ। ତ ଏଇଟା ମଧ୍ୟ ଭାୟୋଲେଟ୍ ହେଇଛି। ତ 38ର ସି ହେଇଯିବ କରେକ୍ଟ। 39 କ୍ୱେଶ୍ଚନକୁ ଯିବା। 39ରେ ଅଛି ଦେଖନ୍ତୁ, who should be responsible for not having enough life jacket? Life jacket ପାଇଁ କିଏ ରେସ୍ପନ୍ସିବୁଲ୍? ନିହାତି ଭାବେ ବୋଟ୍ ଅପରେଟର, ସେ ତ ଲାଇଫ୍ ଜ୍ୟାକେଟ୍ ରଖିବା କଥା। ତ option D. Approximately how many extra person were there in the boat beyond its sanction capacity? ତ 20 ଜଣଙ୍କୁ ସେକ୍ସନ୍ ଥାଏ, କିନ୍ତୁ 35 ଜଣ ଥିଲେ। ତ କେତେ ଏକ୍ସଟ୍ରା ଥିଲେ ନା 15 ଜଣ ଏକ୍ସଟ୍ରା ଥିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ମ୍ୟାଥର ମଧ୍ୟ ଡିସ୍କସନ୍ କରିବା 100% କରେକ୍ଟ ଆନ୍ସର୍ ସହିତ। ନିହାତି ଭାବେ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ଫ୍ୟୁଚରରେ ଯେଉଁ RI, ARI, ଅମିନ ବାହାରୁଛି, ଅଙ୍ଗନବାଡ଼ି ସୁପରଭାଇଜର ବାହାରୁଛି, ଫରେଷ୍ଟର ବାହାରୁଛି, ଯାହା ବି ବାହାରୁଛି, ତା ପାଇଁ ପ୍ରିପେୟାର ନିହାତି ଭାବେ ଏ ଚ୍ୟାନେଲ୍ ମାଧ୍ୟମରେ ହୁଅନ୍ତୁ।